Hello everyone, welcome back to my channel. ତ ଏବେ ଆମେ ଯାଉଛୁ ଟିକେ ବାହାରକୁ ଆମ ଠେକୁଆକୁ ଖାଇବା ଆଣିବା ପାଇଁ। So let's go. Kalu ମା ଦେଖେ। ଗୋଡ଼ଉଛି। ତ ଏବେ ଯିବା ଘାସ ଆଣିବା ପାଇଁ। ଆଗରେ ଚାଲିଛନ୍ତି ଟୁପକ ଟୁପକ। ଆରେ ରୁହ, ହାଇ କର। अरे हाय करो, मुंह से कुछ बोलो। इन दोनों की शक्ल देख लो। ଏଇଟା ପା, ଏଇଟା କାଶଦଣ୍ଡି ଫୁଲ। ମୁଁ ଜାଣିଛି, ମୁଁ ଜାଣିନି।
ଓଡ଼ିଆ ବ୍ଲଗ କରୁଛୁ ନା ସାନ୍ତାଳ ବ୍ଲଗ କରୁଛୁ?
ତ ସେଇଟା ହେଉଛି ଆମ ଘର, ଆଉ ଏପଟେ ଆମେ। ଏଠି ସବୁ ଗାଈମାନେ ଚରଉଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। କୁକୁର ପଛେ ପଛେ ଗଲା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ତ ଏ ବିଲ ଆପଣ ଦେଖିପାରୁଥିବେ। ଦେଖ, ଛୋଟ ଛୋଟ ନାଳ, ଏଇଠୁ ପାଣି ଛାଡ଼ିଛନ୍ତି ଏପଟକୁ। ଏଇଠି ଦେଖନ୍ତୁ, ଏଇଠି ବି ପାଣି ଅଛି। କୋଉ ଘାସ ନେବାରେ କୁହ ତ କିଛି। ସେ ଫୁଲ ତ ମୁଁ ନେଇକି ହିଁ ଯିବି, ସେ କାଶଦଣ୍ଡି ଫୁଲ। ତ ଆମେ ଭାବି ପାରୁନୁ କେଉଁ ଘାସ ନେଇକି ଯିବୁ। ତ ଏତେ ବଡ଼ ବଡ଼ ଘାସ ଅଛି। ଖାମା। ଏଇଟା ହଁ ଲାଗୁନି ଦୁବ ଘାସ ମିଳିବ। ହଁ, ଏଇଠି ଏଇଟା। ଚାଲ ତୋଳିବା ଶାଗ। ତ ଏଇଠି ଶାଗ। ମା, ଏଇଠି କେଉଁ ପୋକ ନଥିବେ? ବିଲରେ କ'ଣ ଥାନ୍ତି, ସେ ଯେଉଁ ଜୋକ ଟାଇପ୍ ନଥାନ୍ତି? ଏଇଠି କାଳେ ନଥିବେ। ଏଥିରେ ଦୁବ ଘାସ ବାଛିବା ବହୁତ ମୁସ୍କିଲ, ଏତେ ବଡ଼ ବଡ଼ ଘାସ ଅଛି। ମୋତେ ନା ସାପ ନ ଦେଖାଯାଆନ୍ତୁ, ମୁଁ ନହେଲେ ଏଠି ଦୌଡ଼ିବି ପୁରା। କୁଆଡ଼େ ଦୌଡ଼ିବି ମୁଁ ବି ଜାଣିନି। ସତରେ ମୋତେ ଏଠି ଟିକେ ମାନେ ସବୁଯାକ ସେମ୍ ଦେଖାହେଉଛି, ମୁଁ କନଫ୍ୟୁଜ୍ ହେଇଯାଉଛି। ମାନେ ସବୁ ଘାସ ଏଠି ଗେଣ୍ଡା ବି ଥିବେ। ତମେ ଦୁଇ ଜଣ କେତେ ବାଛିଲ ଦେଖାଅ। ହଁ, ମୁଁ ବାଛିଛି। ଆରେ ଏଇଟା ଦୁବ ଘାସ, ଏଇଟା ନୁହେଁ। ଏଇଟା ତ ବଡ଼ ବଡ଼ ସବୁଠି ମିଳୁଛି। ଏଇଟା ଦେଖ।
ଆରେ ଆମେ
ଏଇଟା ନୁହେଁ, ଏଇଟା।
ଜୁମ୍ ଖାଇ ଦଉନି।
ନା, ସେ ଖାଇବନି।
ଚାଲ ଦେଖା।
ମାଆକୁ ପଚାରି ଦିଅ, ନହେଲେ ଏଗୁଡ଼ା ତ ଏଇଗୁଡ଼ାରେ ବି ମିଳୁଛି, ମୁଁ ଆଉ କରିନଥାନ୍ତି। ମା ବି ଦୁବ ଘାସ ଚିହ୍ନି ଜାଣିନାହାନ୍ତି ଆଉ ମୋତେ ବହୁତ କଥା କହୁଛନ୍ତି। ଏଠି ସବୁ ଦୁବ ଘାସ ଅଛି। ଆଉ ତୁ କୁଆଡ଼େ ଯାଉଛୁ ମା? ସେ ଏଠି ଗୋଟେ ଘାସ ବାଛୁଛି ଆଉ ଇଏ ଏଠି। ସୋ ନାଇସ୍। ଆଉ ଏଠିକାର ଭ୍ୟୁ ଏତେ ବଢ଼ିଆ ଦେଖାଯାଉଛି, ପବନ ବି ହେଉଛି, ଖରା ବି ନାହିଁ। ହେଇଛି। ଏଟା କ'ଣଟା? ତରଭୁଜ। ଏଟା ତରଭୁଜ ପରି ଦେଖାଯାଉଛି।
ଏତେ ଛୋଟ ତରଭୁଜ ବା ଦେଖ, ଏତେ ଛୋଟ ତରଭୁଜ। I don't know ଏଇଟା କି ଫଳ। ଦେଖେ, କ'ଣଟା ଏଇଟା?
ଏଇଟା ଆମେ ବଢ଼ିଆ, ଆମେ କାଢ଼ିଦେ, ବଢ଼ିଆ ବିଲି ଗୁଡ଼ା।
ଚାରିଆଡ଼େ ହେଇଛି, ପାଚି ଯାଇଛି ବି। ଏଇଟା ଦିଟା। ଆସେ, କେତେ ସମୟ? କେତେ ବଢ଼ିଆ ଦେଖାଯାଉଛି। ମୁଁ ଆଣିଲି ଆଉ ଏ ପିଲାଟା ଫୁଲ ନେଇଗଲା। ଦେଖ, ପକାନି। ଆମେ ଏତିକି ଘାସ ନେଇକି ଆସିଛୁ, ଦେଖ। ଆଜି ତ ପେଟ ପୁରିଯିବ ନା? ତ ଏଇଟା ଦେଖ, ODM school, English medium. ଏଠିକାର ଯେତେକାର ସବୁ ପିଲା, ଆଖପାଖରେ ପିଲା ସବୁ ଏଇଠି ପାଠ ପଢ଼ାଉଛନ୍ତି। +2 ପର୍ଯ୍ୟନ୍ତ ଅଛି ଏଠି। ଏ ଘର ଗୁଡ଼ା କେତେ ସୁନ୍ଦର ବନା ହେଇଛି। ଚାରିଆଡ଼େ ଘର ହିଁ ବନା ଅଛି। ଏଇଠି ବି ଘର ହିଁ ବନା ଅଛି। ସବୁ ଜାଗା ନେଇକି ଘର ବନଉଛି। ଆହୁରି ବହୁତ ଜାଗା ପଡ଼ିଛି ଏପଟେ। ଆଉ ସବୁ ନେଇସାରିଛନ୍ତି, କିଛି ଆଉ ବଳିନି। ଆଗରୁ ଜାଗା ସବୁ ନେଇସାରିଛନ୍ତି। ଆଉ ଧୀରେ ଧୀରେ ବନା ଷ୍ଟାର୍ଟ ହେଉଛି ଆଉ ସବୁ ଲୋକମାନେ ରହିବେ। ଆଉ ତାପରେ ଏଇଠି ଆଉ କିଛି ଦିନ ପରେ ଆଉ ଏମିତି ରହିବନି ପୁରା। ଏଇଟା ହେଉଛି ପଟିଆ ଜାଗା। ଏଠିକାର ରୋଡ଼ ଟିକେ ଭଲ ନାହିଁ। ଏମିତି ବର୍ଷା ହେଲେ ଏମିତି ଚାରିଆଡ଼େ ପାଣି ଜମି ଯାଇଥିବ। ଏଇଟା ଏଇ ପଟିଆ ଜାଗା ପଟେ ପୁରା ଲାଗୁଛି ଗାଉଁଲି ଜାଗା, ପୁରା ଗାଁ। ତ ଏବେ ଘର ପହଞ୍ଚିଗଲା, ଯିବା। ଆମେ ଘରକୁ ପଳେଇ ଆସିଲୁ। କାଫି ଚାଲିବା ହେଇଗଲା। କିଏ କଲ୍ କରୁଛି ମୋ ଫୋନ୍ରେ? ଏଟା ଦଉ ଦଉ ସେ ପୁରା ଝାମ୍ପି ପଡ଼ିଲା ଖାଇବା ପାଇଁ। ଖାଉଛି ଦିଦି ଦୁବ ଘାସ। ବହୁତ ଭୋକିଲା ଥିଲା। ଦେଇଥିଲୁ ସେଉ, ଏଠି ପିମ୍ପୁଡ଼ି ଖାଇଦେଲା, ହେଲେ ସେ ଖାଇଲାନି। ଆଉ ଏଇଟା ଦିଆହେଇଥିଲା ସେଇ ଚଢ଼େଇମାନଙ୍କର ଖାଇବା। ଏଠି ଚଢ଼େଇ, ତିନିଟା ଚଢ଼େଇ ଅଛନ୍ତି। ଏଠି ଦେଖନ୍ତୁ, ଏଠି ତିନିଟା ଚଢ଼େଇ ଅଛନ୍ତି। ୟାଙ୍କ ଖାଇବା ସେ ଖାଉଛି। ଏମାନଙ୍କର ଏଠି ଥୁଆ ହେଇଛି, ହେଲେ ଏମାନେ ଖାଉନାହାନ୍ତି। ଏପଟୁ ବାଲକୋନିର ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି, ହଁ, ଆମେ ସେଇ ଘର ସେଇଠି ଯାଇଥିଲୁ। ବଢ଼ିଆ ଲାଗୁଛି ନା ଏଠିକାର ଭିଉ? ସେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଟା ହେଉଛି ଚନ୍ଦକା ଜଙ୍ଗଲ। ଚନ୍ଦକା